ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ମହାନ୍ତି ସାହିର ରୟାଲ ସ୍କୁଲ ସମୂହର ଅଧ୍ୟକ୍ଷ ତଥା ମଇତାପୁରର ବିଶିଷ୍ଟ ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ଉଦ୍ୟମରେ 10ମ ରାଧାକାହ୍ନୁ ମେଳନ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ରାଧାକାହ୍ନୁ ମେଳନ 10ମ ବାର୍ଷିକ ପାଳନ କରିଥିବା ବେଳେ ଏଥିରେ ମଦନମୋହନ ଜୀଉଙ୍କ ବିମାନ ସମେତ ମୋଟ 52ଟି ବିମାନ ଅଂଶଗ୍ରହଣ କରିଥିଲେ। 5 ଦିନ ବ୍ୟାପୀ ହେବାକୁ ଥିବା ମେଳନରେ 52ଟି ବିମାନ ସୁସଜ୍ଜିତ ହୋଇ ବିରାଟ ପଟୁଆରରେ ମହାନ୍ତି ସାହି ପଡ଼ିଆକୁ ପ୍ରବେଶ କରିଥିଲେ। ଶଙ୍ଖ ଘଣ୍ଟା ବଜାଇ ଜଗନ୍ନାଥଙ୍କର ପହଣ୍ଡି ବିଜେ ବେଶ୍ ଆକର୍ଷଣୀୟ ହୋଇଥିଲା। ଠିକ୍ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ବିଜେ ହେବାର ଦୃଶ୍ୟ ଦେଖି ଲୋକେ ବିମୋହିତ ହୋଇଥିଲେ। ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ଆସ୍ଥାନରେ ବସିବା ପରେ ମୁଖ୍ୟ ଠାକୁର ରାଧାକାହ୍ନୁ ତାଙ୍କ ଆସ୍ଥାନରେ ବସିଥାନ୍ତି। ପରେ ଗୋବିନ୍ଦ ଠାକୁର ଓ ମଦନ ମୋହନ ଠାକୁର ବସିବାର ବିଧି ରହିଛି। ଏଥିସହିତ ବିରାଟ ତୋରଣ ବିଶେଷ କରି ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଓ ରାଧାକୃଷ୍ଣଙ୍କ ମିଳନ ଉତ୍ସବକୁ ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ଠାକୁର ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିଠୁ 3 ଦିନ ପାଇଁ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଉକ୍ତ ସମାରୋହରେ ସର୍ବଶ୍ରୀ ଭଗବାନ ମହାନ୍ତି, ମିଲନ ମହାନ୍ତି, ଧିଲନ ମହାନ୍ତି, ରଞ୍ଜନ କୁମାର ମହାନ୍ତି ଓ କିରଣ ଧିନ୍ଦା ପ୍ରମୁଖ ସହଯୋଗ କରିଥିଲେ। ସେହିପରି ମଇତାପୁରର ରାଧାକୃଷ୍ଣ ମେଳନ ପଡ଼ିଆଠାରେ ସର୍ବବୃହତ୍ ମେଳନ ଉତ୍ସବ ରୟାଲ ସ୍କୁଲ ସମୂହର ଅଧ୍ୟକ୍ଷ ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳନରେ ମୋଟ 52 ଗୋଟି ବିମାନ ଅଂଶଗ୍ରହଣ କରିଥିଲେ।